ଆଜି ହୋଲି ପର୍ବ ଉପଲକ୍ଷେ ଏହି ଖୋର୍ଦ୍ଧା ଜିଲ୍ଲାର ଜଟଣୀରେ ଛାତ୍ରଛାତ୍ରୀମାନେ ଆନନ୍ଦର ସହିତ, ଉଲ୍ଲାସର ସହିତ ହୋଲି ପର୍ବକୁ ମହାସମାରୋହରେ ପାଳନ କରୁଛନ୍ତି ଏବଂ ଏହି ସଂସ୍କୃତିକୁ, ଏହି ପରମ୍ପରାକୁ ଏମାନେ ବଞ୍ଚାଇ ରଖିବା ସହିତ ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଆମେ ତାଙ୍କର ଶିକ୍ଷୟିତ୍ରୀଙ୍କୁ ପଚାରିବା। ମ୍ୟାଡାମ, ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆଜି କଣ କରୁଛ?
ହୋଲି।
ହୋଲି କଣ କରୁଛନ୍ତି ବର୍ତ୍ତମାନ ଆଜି?
ହୋଲିରେ ରଙ୍ଗ ଖେଳିକି ତାପରେ କେମିକାଲ ରଙ୍ଗ ମରା ହଉନି।
କେମିକାଲ ରଙ୍ଗ ମରା ହଉନି। ଖାଲି ଅବିର।
ଇଏ ହର୍ବାଲ।
ଅବିର। ହର୍ବାଲ।
ଆଚ୍ଛା, ଭଲ ଲାଗୁଛି ଏଇଟା?
ବହୁତ ଭଲ ଲାଗୁଛି।
ଆଚ୍ଛା ଭାଇ, କେମିତି ଲାଗୁଛି ଆପଣଙ୍କୁ ହୋଲି ଖେଳ?
ଆମକୁ ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନେ ହର୍ବାଲର ହୋଲି ଖେଳୁଛନ୍ତି ବିନା ରଙ୍ଗ, ବିନା ଆମର କେମିକାଲ ରେ। ଖାଲି ଅବିର, ମୁଣ୍ଡ ଫଟା ରଙ୍ଗ ଟୋଟାଲି ନାହିଁ। ବହୁତ ଖୁସି ଉଲ୍ଲାସରେ, ପିଲାଙ୍କ ଖୁସିରେ ଆମେ ଖୁସି।
ଆଚ୍ଛା ଆଚ୍ଛା
ହାପି ହୋଲି।
ଆଚ୍ଛା ଭାଇ, ଆପଣ କେତେ କହନ୍ତୁ, କେମିତି ଲାଗୁଛି?
ନାଇଁ, ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ଖେଳିକି। ପିଲାମାନେ ସବୁ ଆସିଛନ୍ତି, ବହୁତ ଖୁସିର ପର୍ବଟି ଏଇଟା। ଆଉ ବିନା କୌଣସି କେମିକାଲରେ ଆମେ ଏଠି ଖେଳୁଛୁ ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ପିଲାମାନଙ୍କ ଖୁସିରେ ତ ଆମେ ଖୁସି ଆଉ।
ଆଚ୍ଛା, ହୋଲିର ଉଦ୍ଦେଶ୍ୟ କଣ ଜାଣିଛ କି?
ଗୋଟେ ପ୍ରଶ୍ନ ପଚାରୁଛି, ଏ ଖୁସିରେ ଆପଣଙ୍କ ପିଲାଦିନର କଥା ମନେ ପକେଇ ପାରୁଛନ୍ତି?
ବହୁତ ବହୁତ ମନେ ପଡୁଛି, କାହିଁକିନା ପିଲାମାନେ, ଏଇ ପିଲାମାନଙ୍କ ଖେଳ ଦେଖିକି ହିଁ ଜାଣିପାରୁଛୁ ଯେ ପିଲାମାନେ, ଆମେ ପିଲାଦିନେ କେମିତି କଣ ଖେଳୁଥିଲୁ। ଆଉ ପିଲାମାନେ ବି ଅନୁଭବ କରିବେ କି ଆମ ସହିତ ଖେଳିକି ସେ କେତେ ଖୁସି ଅଛନ୍ତି ଆଉ କେତେ ଆନନ୍ଦିତ ଅଛନ୍ତି, ସେଟା ଜଣା ପଡିବ।
ଆଚ୍ଛା, ହୋଲି କିଏ ଜାଣିଛି କି ନାଇଁ?
ହୋଲି ଆମର ଏଇଟା କୃଷ୍ଣ ଆଉ ରାଧାଙ୍କର ମେନ୍ ଖେଳ ତାଙ୍କର ଏଇଟା। ଆଉ ହୋଲିରେ ତାଙ୍କ ପାଇଁ ହିଁ ଆମେ ଏଇଟା ଖେଳୁଛୁ। ସେ ଯେତେବେଳେ କୃଷ୍ଣ ଯେତେବେଳେ ରାଧାଙ୍କୁ ଯେତେବେଳେ ହୋଲି ମାରୁଛନ୍ତି, ତ ତାଙ୍କ ସେ ଯୋଉ ଆନନ୍ଦିତ, ସେମାନେ ତ ଆନନ୍ଦିତ ହଉଛନ୍ତି, ତ ଆମେ ବି ତାଙ୍କ ସହିତ, ଆମେ ଚାହୁଁଛୁ ଯେ ତାଙ୍କ ସହିତ ବି ଆମେ ଖେଳୁଛୁ, ଆମେ ପିଲାମାନଙ୍କ ସହିତ ବି ଖେଳୁଛୁ।
ଓକେ, ଆମେ ଦେଖିଲୁ ପ୍ରିୟ ବନ୍ଧୁମାନେ କହୁଛନ୍ତି, କୃଷ୍ଣ ରାଧା ସମ୍ପର୍କ ନେଇ ପରସ୍ପର ସେମାନେ ହୋଲି ଖେଳରେ ସେମାନେ ଅତିରଞ୍ଜିତ ହେଇଯାଇଥିଲେ। ଅନ୍ୟ ଅର୍ଥରେ କୁହାଯାଉଛି ଯେ ହୋଲିକା ନାମ୍ନୀ ମୂଳ ନିବାସିନୀ ଜଣେ ସ୍ତ୍ରୀକୁ ଆର୍ଯ୍ୟମାନେ ହତ୍ୟା କରିଦେଇଥିଲେ। ସେଇ ଉଦ୍ଦେଶ୍ୟରେ ତାଙ୍କ ଲୋକମାନେ ଆନନ୍ଦରେ ଏ ହୋଲି ଖେଳରେ ମାତି ଯାଇଥିଲେ। ତେଣୁ ଏହା ଏକ ଦୁଃଖଦାୟକ ଦିନ ଅନ୍ୟମାନଙ୍କ ନିମନ୍ତେ ଏବଂ ଅନ୍ୟମାନଙ୍କ ନିମନ୍ତେ ସୁଖ ଦିବସ। ସେଇ ଉଦ୍ଦେଶ୍ୟକୁ ଜାଣି ଏବଂ ବୁଝି ଯଦି ଖେଳ ଖେଳିବେ, ତାହେଲେ ସଫଳୀକୃତ ହେବ। ରହୁଛୁ, ନମସ୍କାର।
ହାପି ହୋଲି।